ସିଏମ୍ଓରୁ ଫାଇଲ୍ ହଜିବା ଘଟଣା, ପୁଣି ଜିଏ ବିଭାଗରେ ପୋଲିସର ଖୋଲତାଡ଼। ଲୋକସଭା ଭବନ ଯାଇ ପୋଲିସ ଟିମ୍ର ତଦନ୍ତ। ଗତ 20 ତାରିଖରେ ମଧ୍ୟ ଜିଏ ବିଭାଗକୁ ଆସି ତଦନ୍ତ କରିଥିଲା ପୋଲିସ। ଆସନ୍ତା ରଥଯାତ୍ରାରେ ପୁରୀରେ ଭିଡ଼ ନିୟନ୍ତ୍ରଣ ଓ ଯାତାୟାତକୁ ସୁଗମ କରିବା ଲାଗି ପୋଲିସ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ଦ୍ୱିତୀୟ ସମନ୍ୱୟ ବୈଠକରେ ଏଡିଜି ଆଧୁନିକରଣ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। 8ଟି ନୂଆ ପାର୍କିଂ ସ୍ଥାନ ଚିହ୍ନଟ, ପୁରୀବାସୀଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ସାରା ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ 12ରେ ପ୍ରଥମେ ଛୁଇଁଥିଲା ମୌସୁମୀ। 11 ଦିନରେ ସମ୍ପୂର୍ଣ୍ଣ ରାଜ୍ୟକୁ ଅଗ୍ରସର। ପ୍ରଭାବରେ ଲାଗି ରହିଛି ଝିପଝିପ୍ ବର୍ଷା। କିଛି ସ୍ଥାନରେ ତାଣ୍ଡବ ରଚୁଛି କାଳବୈଶାଖୀ। ସମ୍ବଲପୁର ସିଏଡି ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କର 15 ପ୍ଲଟ, କଟକ ବିଦ୍ୟାଧରପୁରରେ 7000 ବର୍ଗଫୁଟର 3 ମହଲା କୋଠା ଏବଂ ବସ୍ତାରେ 2 ମହଲା କୋଠା ସହିତ ନଗଦ 3 କୋଟି 45 ଲକ୍ଷ ଟଙ୍କା ଠାବ। ଜୁଲାଇ 4ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା। ଦିନିକିଆ ଗସ୍ତରେ ଆସି ସମବାୟ ବିଭାଗ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ସୂଚନା। ସେପଟେ ଜୁଲାଇ 9ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ପରୀକ୍ଷାର୍ଥୀଙ୍କୁ ଆଶ୍ୱସ୍ତି, ଘୁଞ୍ଚିଲା ଜୁନ୍ 28ରେ ହେବାକୁ ଥିବା ଓଟିଇଟି ପରୀକ୍ଷା। ଜୁଲାଇ 5ରେ ଓଟିଇଟି ପରୀକ୍ଷା ନେଇ ସୂଚନା ଜାରି। ଜୁନ୍ 28ରେ ଆର୍ଆଇ ଅମିନ ପରୀକ୍ଷା ପଡୁଥିବାରୁ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ଓଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ପ୍ରଭାବ। ଖୋଲିବ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ରହସ୍ୟ। ରିମାଣ୍ଡରେ ପୁରୁଷ ବନ୍ଧୁ ତଥା ଓଏସ୍ ଭୀମସେନ ଟୁଡୁ। 2 ଦିନିଆ ରିମାଣ୍ଡରେ ନେଇ ଭୀମସେନଙ୍କୁ ଘାଣ୍ଟୁଛି ପୋଲିସ। ଏବଂ ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଗଲା ଆଉ ଜଣେ ଓଡ଼ିଆ ଶ୍ରମିକଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଏପଟେ ଆଜି ଓଡ଼ିଶା ଆସିବ ପ୍ରାଣ ହରାଇଥିବା କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ଜନଜାତି ଯୁବତୀଙ୍କ ମୃତଦେହ। ସହାୟତା ରାଶି 10 ଲକ୍ଷକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ।